ରାସ୍ତା କରିନାହ, କାଦୁଅରେ ଚାଲ। ଏହା ଥିଲା ଦୀର୍ଘ ଦିନ ଧରି ସ୍ଥାନୀୟ ଲୋକଙ୍କ ମନରେ ଥିବା ଆକ୍ରୋଶର ପ୍ରତିଫଳନ। ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ବେଶ ହଟହଟା ହେବା ପାଇଁ ପଡ଼ିଛି, ଆଉ କାଦୁଅ ରାସ୍ତାରେ ଚାଲିଥିଲେ ବିଧାୟକ। ଏ ଭିଡିଓ ଏବେ ବାଲିକୁଦା ଏରସମା ଅଞ୍ଚଳରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଅନ୍ଧାରୀ ପଞ୍ଚାୟତର ଗଣ୍ଡମୁଣ୍ଡା ଗାଁ ଲୋକେ ଘଣ୍ଟାଏରୁ ଅଧିକ ସମୟ ଧରି ବିଧାୟକଙ୍କୁ ଘେରି ରହିଥିଲେ। ଏପରିକି ଗାଡ଼ି ଛଡ଼ାଇବା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। 10 ବର୍ଷ ଧରି ଦାବି ହେଉଥିଲେ ମଧ୍ୟ କାଦୁଅ ରାସ୍ତା କଂକ୍ରିଟ ହେଉନଥିବାରୁ ଲୋକଙ୍କ ରାଗ ପଞ୍ଚମକୁ ଉଠି ଯାଇଥିଲା। ଉତ୍ତେଜିତ ଲୋକେ ବିଧାୟକଙ୍କୁ ସେ ରାସ୍ତାରେ ଚଲାଇ ଚଲାଇ ନେଇଥିଲେ। ସପ୍ତାହେ ତଳେ ଘଟିଥିବା ଏ ଭିଡିଓ ଏବେ ବାଲିକୁଦା ଏରସମା ଅଞ୍ଚଳରେ ଭାଇରାଲ ହୋଇଛି ଏବଂ ଘଟଣାଟି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ଲୋକଙ୍କର କହିବା କଥା ଯେ 2009 ନିର୍ବାଚନ ସମୟରେ ରାସ୍ତା ନିର୍ମାଣ ନେଇ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ, ହେଲେ 5 ବର୍ଷ ପରେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। 2014 ନିର୍ବାଚନ ବେଳେ ମଧ୍ୟ ସମାନ ପ୍ରତିଶ୍ରୁତି ଦୋହରାଇଥିଲେ, ହେଲେ ଏପର୍ଯ୍ୟନ୍ତ ଏ ରାସ୍ତା ହୋଇପାରିଲା ନାହିଁ। ଲୋକେ ଏନେଇ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାର ପ୍ରତିବାଦ କରିଛନ୍ତି ଗ୍ରାମବାସୀ।
ଆପଣ ଆଇଛନ୍ତି, ଆପଣ ଡିସାଇଡ୍ କରିବେନି। ମୁଁ ଆପଣଙ୍କୁ ଡିସାଇଡ୍ କରିବି। 3 ବର୍ଷ ହେଇଗଲା। ବେଶୀ
ଅଯଥା କଥା କହୁଛୁ।
ତିଆରି କରୁଛୁ, ଆପଣ ଡିସାଇଡ୍
କହିବା ନାହିଁ। ତୁ ପରା ଗାଡ଼ିରୁ ଓହ୍ଲେଇକି ରହିଲି କଥା ହେବାକୁ।
ଅଟକେଇ ଦେବି କଣ? ଆମେ କହୁଛୁ 365 ଦିନ ଆମେ ସେଇପଟେ ଗଲୁ, ଆପଣ ସିଆଡ଼େ ଯାଆନ୍ତୁ।
ମୁଁ କୋଉ ବାଟେ ଯିବି ନ ଯିବି ଏଟା ମୁଁ ଡିସାଇଡ୍ କରିବି ନା ତୁ ଡିସାଇଡ୍ କରିବୁ?
ଆପଣ ଏଇପଟେ ମାନେ ରାସ୍ତା ମୁଁ ଡିସାଇଡ୍ କଣ କରିବି?
କୁଆଡ଼େ ଯିବି ମୁଁ ଡିସାଇଡ୍ କରିବି।
ଆପଣ ଆଇଛନ୍ତି, ଆପଣ ଡିସାଇଡ୍ କରିବେନି। ମୁଁ ଆପଣଙ୍କୁ ଡିସାଇଡ୍ କରିବି। 3 ବର୍ଷ ହେଇଗଲା। ବେଶୀ
ଅଯଥା କଥା କହୁଛୁ।
ତିଆରି କରୁଛୁ, ଆପଣ ଡିସାଇଡ୍
ରାସ୍ତା ବହୁତ ଅସୁବିଧା, ଖାଲ ଉଞ୍ଚା, ଆଣ୍ଠିଏ ଯଦି ଖାଲ, ଏଠି ଆଣ୍ଠିଏ ଖାଲ ହେଇଛି। ଆଉ ନେତାମାନେ ଯେତେବେଳେ ଭୋଟ ହେଉଛି ସେତେବେଳେ ଆମେ ରାସ୍ତା ଦେଖେଇବୁ, ଅମୁକ ଦେଖେଇବୁ, ଲୋକଙ୍କୁ କିଛି ପଇସା ପତ୍ର ଦେଇକି ଭୋଟଟା ସେଭ୍ କରି ନେଇ ଯାଉଛନ୍ତି। ଯେମିତି ଭୋଟ ପାଉଛି ଯେଠା ବାଟରେ ଯେଠା ହବ ତ ହବ ଏମିତି।
ଆମର ଏଇ ରାସ୍ତା ସମସ୍ୟା ସକାଶେ ଏମଏଲଏ ଯଦି ସେଦିନ ଆସିଥିଲେ, ଆମ ଗାଁର ଗ୍ରାମବାସୀମାନେ କିଛି ମିଶିକିରି ତାଙ୍କୁ ଅଟକେଇଥିଲେ ବା ରାସ୍ତା ଦେଖିବା ପାଇଁ ରାସ୍ତା ବିଷୟରେ କିଛି ପଚାରିଥିଲେ। ଏମଏଲଏ କହିଲେ, ଯଦିଓ ରାସ୍ତା କାମ ପାଇଁ କଣ୍ଟ୍ରାକ୍ଟରକୁ ଦୋଷ ଦେଲେ ଯେ ବିଲ୍ ପାସ୍ ହେଇଯାଇଛି, ଏମିତି ହେଇଛି, ସେମିତି ହେଇଛି, ଆଉ ମୁଁ ଚେଷ୍ଟା କରୁଛି ଆରି ଭିତରେ କାମ କରିବା ପାଇଁ। ରାସ୍ତାର ଏପର୍ଯ୍ୟନ୍ତ ତାର କିଛି ସୁରାଗ ମିଳୁନି କି କାମ ହେବାର କିଛି ସମ୍ଭାବନା ବି ନାହିଁ। ଯଦିଓ 10 ବର୍ଷ ହେଲାଣି ଏମଏଲଏ ଆମ ଏରିଆରେ ଜିତିକିରି ଶାସନ କରୁଛନ୍ତି କିମ୍ବା ଆମ ପଦବୀରେ ଅଛନ୍ତି, ସେ ବି ଏପର୍ଯ୍ୟନ୍ତ କିଛି କାମର ଆଶା ବି ଦେଇପାରୁନାହାନ୍ତି ଆମକୁ। ଏମିତିକି ଆମ ରାସ୍ତା ଏମିତି ଆଜି ପର୍ଯ୍ୟନ୍ତ ପଡ଼ି ରହୁଛି। ଭଲ ମନ୍ଦ ଆମ୍ବୁଲାନ୍ସ ହଉ, ଫାୟାର ଗାଡ଼ି ହଉ, ଯେକୌଣସି ଗାଡ଼ି ଆସିବାକୁ ବି ତକଲିଫ ହେଉଛି, ଲୋକମାନେ ଯାତାୟାତ କରିବାକୁ ଅସୁବିଧା ହେଉଛି।
ସେ ଗାଁର ଗୁଆମୁଣ୍ଡାଟା ହେଇନି, ସେ ଅଲରେଡ଼ି ଆରଡିକି ଟ୍ରାନ୍ସଫର ହେଇଯାଇଛି। ବିଧାୟକ ସେଥିରେ 50 ଲାକ୍ସର ଅଲରେଡ଼ି ସାଙ୍କସନ୍ କରିছে, ମୋର୍ ଦ୍ୟାନ୍ 50 ଲାକ୍ସ। ତଥାପି ଆଉ ଗୋଟେ ପ୍ରୋଜେକ୍ଟ କ'ଣ କହିଛନ୍ତି ଟେଣ୍ଡର ହେବା ପାଇଁ, କିନ୍ତୁ ପୁଣି ତା ଉପରେ କ'ଣ 3 କ୍ରୋର୍ସର ସାଙ୍କସନ୍ ହେଇଛି ବୋଲି ମୁଁ ଆଜି ଶୁଣିବାକୁ ପାଇଲି ଆରଡି ଡିପାର୍ଟମେଣ୍ଟରୁ। ସେ ଭେରି ସୁନ୍ ସାଙ୍କସନ୍ ଇଏ ଯେଉଁ ଏବେ ଟେଣ୍ଡର ପ୍ରକ୍ରିୟାକୁ ଯାଉଛି, କିନ୍ତୁ ସେଇଟା ତାଙ୍କର ଝଗଡ଼ା ବିଷୟରେ ତ ମୁଁ ଜାଣିନି କି ଯେଉଁଟା ଗୋଟେ ପଲିଟିକାଲାଇଜ୍ କରାହେଇଛି, ସେଥିରେ ଆଉ ଭିଡ଼ିଓ ସେଥିରେ ଆଉ କ'ଣ କରିବି। ନାଇଁ, ସେ ଟେଣ୍ଡର ପ୍ରକ୍ରିୟା ପଳେଇ ଯାଇଛି, ଟେଣ୍ଡର ହେବ ଭେରି ସୁନ୍। ବିଧାୟକ ପୁଣି କ'ଣ ତା ଉପରେ ଆହୁରି 3 କ୍ରୋର୍ସର ସାଙ୍କସନ୍ କରିଛନ୍ତି, ତେଣୁ 50ଟା ହେଲ୍ଡଅପ୍ କରି ଆଉ ଗୋଟେ ବଡ଼ ପ୍ରୋଜେକ୍ଟ ଦେଉଛନ୍ତି, ଆଉ ଭେରି ସୁନ୍ ହେଇଯିବ। ଯେହେତୁ ସେଟା ଆମ ଡିପାର୍ଟମେଣ୍ଟ ନାହିଁ, ବର୍ତ୍ତମାନ ଆରଡିକି ଟ୍ରାନ୍ସଫର ହେଇଯାଇଛି, ତେଣୁ ତାପରେ ମୋର କିଛି ମନ୍ତବ୍ୟ ଦେବା ଠିକ୍ ହେବନି ଭାବୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସରୋଜକାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜକାନ୍ତ, ବିଧାୟକଙ୍କୁ ଅଟକ ରଖିବାର ଯେଉଁ ମୁଖ୍ୟ କାରଣ କୁହାଯାଉଛି ରାସ୍ତା, ଏ ରାସ୍ତାର ଦୁରବସ୍ଥା କେତେ ରହିଛି ଯେଉଁଥିପାଇଁ ଲୋକଙ୍କ ରାଗ ପଞ୍ଚମକୁ ଆସିଥିଲା? ଏପଟେ କିନ୍ତୁ ବିଡିଓ କହୁଛନ୍ତି ଯେ ଟଙ୍କା ସାଙ୍କସନ ହେଇଛି କିନ୍ତୁ ଏପର୍ଯ୍ୟନ୍ତ କାମ ହେଇନି। ତ 10 ବର୍ଷ ଧରି ବିଧାୟକ ଏ ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ପୂରଣ କରିପାରିନାହାନ୍ତି, ଯେଉଁଥିପାଇଁ ଲୋକେ ରାଗିଥିଲେ କି ଏବଂ ଯେଉଁ ଅଟକ ରଖାଯାଇଥିଲା, ଗାଡ଼ିର ଚାବି ଛଡ଼େଇବା ପର୍ଯ୍ୟନ୍ତ କଥା ଯାଇଥିଲା, କ'ଣ ଥିଲା ଏ ଘଟଣାଟି?
ଦେଖନ୍ତୁ ସଂଗ୍ରାମ, ଯାହା ଦେଖିବାକୁ ମିଳୁଛି ନିଶ୍ଚିତ ଭାବରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। କାହିଁକିନା ବିଧାୟକ ଯାଇଛନ୍ତି ଯେ ଗୋଟେ ବାହାଘର ଭୋଜିରେ ଯୋଗ ଦେବା ପାଇଁ, କିନ୍ତୁ ସେଭଳି ସ୍ଥାନରେ ବିଧାୟକଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିବା ଏବଂ ତାଙ୍କ ଗାଡି ଛଡେଇ ନେବା ଏବଂ ଯୋଉ ରାସ୍ତା, ସେ ରାସ୍ତାରେ ଆମ୍ବୁଲାନ୍ସ ଯିବା ମଧ୍ୟ କଷ୍ଟ, ସେଇ ରାସ୍ତାରେ ସେମାନେ ଚଲେଇ ଚଲେଇ ନେବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ। କିନ୍ତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯେ ଗାଁ ଲୋକଙ୍କ ପାଖରେ କାଲି ଯେତେବେଳେ ମୁଁ ଯାଇ ପହଞ୍ଚିଥିଲି, ସେ ଲୋକମାନଙ୍କର କହିବା କଥା 2009 ମସିହାରୁ ବିଧାୟକ ହେଲେଣି, 10 ବର୍ଷ ହେଲାଣି ବିଧାୟକ ହେଲେଣି, ଏ ଗାଁରେ ବିକାଶର ଚିତ୍ର କିଛି ବି ହୋଇନି। ତେଣୁ ତାର ପ୍ରତିବାଦରେ ଆମେ ନିଶ୍ଚିତ ଭାବରେ ବିଧାୟକଙ୍କୁ ଅଟକେଇଛୁ ଏବଂ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ ଯେ କେବେ କୋଉ ଦିନ ଏ ରାସ୍ତା କାର୍ଯ୍ୟ କରାଯିବ। ଏବଂ ଆଉ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବିକାଶର ଚିତ୍ର କହିଲେ ସେଠି କିଛି ବି ନାହିଁ। ନା ରାସ୍ତା ଅଛି, ନା ସ୍କୁଲ ପିଲାମାନେ ସ୍କୁଲକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ଅଛି। ଗାଁର ଶେଷ ମୁଣ୍ଡରେ ଗୋଟିଏ ପୋଲ ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିନି, ଯୋଉଟା କି ଉଭୟ ପଟର ଲୋକମାନେ ମଧ୍ୟ ବାଉଁଶ ଦେଇକି ଯିବା ଆସିବା କରୁଛନ୍ତି ଏବଂ ହୁଲି ଡଙ୍ଗାରେ ମଧ୍ୟ ଯିବା ଆସିବା କରୁଛନ୍ତି। ସେ ଚିତ୍ର ମଧ୍ୟ ଆମେ କାଲି ଦେଖିବାକୁ ପାଇଥିଲୁ। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଜଗତସିଂହପୁର ବାଲିକୁଦା ଏରସମା ଅଞ୍ଚଳର ବିଧାୟକ ପ୍ରଶାନ୍ତ ମୁଦୁଲି 10 ବର୍ଷ କାଳ ବିଧାୟକ ହେଲା ପରେ ମଧ୍ୟ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ଯେକୌଣସି ଅନ୍ଧାରୀ ପଞ୍ଚାୟତରେ ପ୍ରାୟ ପାଖାପାଖି 10,000 ଲୋକ ନିର୍ଭର କରନ୍ତି ସେଇ ରାସ୍ତା ଉପରେ। ଆମେ ସେ ରାସ୍ତାରେ ଯେତେବେଳେ କାଲି ପହଞ୍ଚିଥିଲୁ, ସେ ରାସ୍ତାରେ ଯିବାକୁ ମଧ୍ୟ ଆମକୁ କଷ୍ଟ ହେଇଥିଲା। ତେଣୁ ଜାମୁକଣ, ହରିଜନ ପଡା ଏବଂ ବାଉରି ବୋଲରି ଗାଁ, ପୋତକ ଏବଂ ଗୁଆମୁଣ୍ଡା, ଏଇ ଯୋଉ ଗାଁ ଅଛି, 5ଟି ଗାଁ ଅଛି, ପ୍ରାୟ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ସେଇ ରାସ୍ତା ଉପରେ ନିର୍ଭର କରନ୍ତି। ସ୍କୁଲ କଲେଜ ପିଲା ମଧ୍ୟ ବାହାରକୁ ଯାଇପାରୁନାହାନ୍ତି। ସାଧାରଣତଃ ବର୍ଷା ଦିନେ ଆଉ ଗୋଟିଏ କଥା ଯଦି ମୁଁ କହିବି, ବର୍ଷା ଦିନେ ପାଣି ନିଷ୍କାସନ ପାଇଁ ମଧ୍ୟ ରାସ୍ତା ନାହିଁ। ସେ ପାଖରେ 2 କିଲୋମିଟର ଦୂରରେ ସମୁଦ୍ର ଥିଲେ ମଧ୍ୟ ଲୁଣା ପାଣି ମାଡି ଆସେ, ଯାହାଫଳରେ କି ରାସ୍ତା ମଧ୍ୟ ବୁଡିଯାଏ। ତେଣୁ ଏଭଳି ପରିସ୍ଥିତିରେ ବିଧାୟକ 10 ବର୍ଷ ଭିତରେ 5 ଥର ମଧ୍ୟ ସେଇ ଗାଁକୁ ଯାଇନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ ଆମେ ଯଦି ସେ ବାବଦରେ ଦେଖିବା, ନିଶ୍ଚିତ ଭାବରେ ବିଧାୟକଙ୍କର କିଛି ନା କିଛି ମାକୁନା ରହିଛି, ଯାହାଫଳରେ କି ରାଜନୈତିକ ହଉ ବା କୌଣସି ପ୍ରଶାସନିକ ଅଧିକାରୀ ହଉ, କେହି ମଧ୍ୟ ସେ ଗାଁକୁ ଦୃଷ୍ଟି ଦେଇନାହାନ୍ତି, ଯୋଉଠାରେ କି ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ବିଧାୟକ ଯୋଉ ଯାଇଥିଲେ, ତାର ଗାଡ଼ି ଛଡେଇ ନେବା କଥା ଏବଂ ଚାବି ଛଡେଇ ନେବା କଥା ହଉ ବା ବିଭିନ୍ନ ଗାଳିଗୁଲଜ ମଧ୍ୟ ଲୋକମାନେ କରିଥିଲେ ଏବଂ ଜୋର ଜବରଦସ୍ତ କହିଥିଲେ ଏଇ ରାସ୍ତା ବାଟେ ଚାଲିକି ଯାଆନ୍ତୁ, ଏଇ ରାସ୍ତା ବାଟେ ଆପଣଙ୍କ ଗାଡି ଯିବ। କିନ୍ତୁ ବିଧାୟକ କିଛି ସମୟ ଅଟକ ରହିବା ଏବଂ ତାଙ୍କୁ ବିଭିନ୍ନ କଥାର ସମାଲୋଚନା ହେବା ପରେ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ଏବଂ ଗତ କାଲିଠାରୁ ଏ ଘଟଣା 7 ଦିନ ତଳେ ଘଟିଥିଲେ ମଧ୍ୟ ଗତ କାଲିଠାରୁ ଯେତେବେଳେ ଏ ଭିଡିଓ ଭାଇରାଲ ହେଇଛି, ତ ନିଶ୍ଚିତ ଅଞ୍ଚଳରେ ଏକ ଚର୍ଚ୍ଚା ବିଷୟ ପାଲଟିଛି ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଧନ୍ୟବାଦ ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
କହିବା ନାହିଁ, ତୁ ପରା ଗାଡିରୁ ଓହ୍ଲେଇକି ରହିଲି କଥା ହେବାକୁ।
ଅଟକେଇ ଦେବି କଣ? ଆମେ କହୁଛୁ 365 ଦିନ ଆମେ ସେଇପଟେ ଗଲୁ, ଆପଣ ସେପଟେ ଯାଆନ୍ତୁ।
ମୁଁ କୋଉ ବାଟେ ଯିବି ନ ଯିବି ଏଇଟା ମୁଁ ଡିସାଇଡ୍ କରିବି ନା ତୁ ଡିସାଇଡ୍ କରିବୁ?
ଆପଣ ଏଇପଟେ ମାନେ ରାସ୍ତା ମୁଁ ଡିସାଇଡ୍ କଣ କରିବି?
କୁଆଡେ ଯିବି ମୁଁ ଡିସାଇଡ୍ କରିବି।
ଆପଣ ଆଇଛନ୍ତି, ଆପଣ ଡିସାଇଡ୍ କରିବେ, ମୁଁ
ଲୋକ ମତେ ଡିସାଇଡ୍ କରିବେ।
ମୁଁ ଆପଣଙ୍କୁ ଡିସାଇଡ୍ କରିବି?
ଅଯଥା କଥା କହୁଛୁ।
ଆମେ ତିଆରି କରୁଛୁ, ଆପଣ ଡିସାଇଡ୍ କରିବେ।